ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଟିଟୁ ଭାଇ, ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓର ସହିତ। ଦର୍ଶକ ବନ୍ଧୁ, ଆଜି ମୁଁ ମୋ ଗାଁର ଆରାଧ୍ୟ ଦେବତା ଯମେଶ୍ୱରଙ୍କ ପାଖରୁ, ବାବା ଯମେଶ୍ୱରଙ୍କ ପାଖରୁ ମୁଁ ଆରମ୍ଭ କରୁଛି। ଆଉ ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମର ଏଇ ଯମେଶ୍ୱର ପୀଠରେ ପ୍ରବଳ ଭିଡ଼ ଲାଗିଛି। ଆଉ ଠାକୁରଙ୍କର ବହୁତ ବହୁତ ଶ୍ରଦ୍ଧାଳୁ ଭକ୍ତ ଏଠି ଆସୁଛନ୍ତି, ସମାଗମ ହେଉଛନ୍ତି। ପ୍ରତ୍ୟେକ ମାନେ 3 ଦିନ 4 ଦିନ ପର୍ଯ୍ୟନ୍ତ ଏଠି ସମାଗମ ରହୁଛି। ଆଉ ଆରାଧ୍ୟ ଦେବତାଙ୍କ ପାଖରେ ଶ୍ରଦ୍ଧାର ସହିତ ଭକ୍ତମାନେ ବହୁତ ସୁଦୂରରୁ ଆସୁଛନ୍ତି, ସୁଦୂର ଗ୍ରାମରୁ ବି ଆସୁଛନ୍ତି। ଆଉ ଆପଣମାନେ ବି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆଉ କିଭଳି ଭାବରେ ଭିଡ଼ ଲାଗିଛି ଦେଖନ୍ତୁ ଦର୍ଶକ ବନ୍ଧୁ। ଆଉ କ'ଣ କହିବି, ମୋ ଗାଁର କଥା ତ ମୁଁ ଯାହା ଥିଲା କହିଲି। ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ମହାଦୀପ ଉଠିବ, ତାର ବି ଆପଣମାନଙ୍କୁ କିଛି ଭିଡ଼ିଓ ଦେଖେଇବି। ରହିଲି, ଜୟ ଜଗନ୍ନାଥ।
ଆଶ୍ରମକୁ ଠାକୁରଙ୍କ ଦର୍ଶନ କରନ୍ତୁ। ଖୁସି ମନରେ ଆନନ୍ଦ ଦର୍ଶନ କରୁଛନ୍ତି। ଆପଣ ଯଦି ଆସନ୍ତେ, ଆମ ସାଙ୍ଗରେ ସାମିଲ ହୁଅନ୍ତେ। ଆପଣ ଡେରି ନକରି ଶୀଘ୍ର ଆସନ୍ତୁ ଆମ ଆଶ୍ରମ।
ଚୁଟି ଲାଗିଯିବ ଏପଟେ, ସେ ଜାଳିଛି ଆଉ ଆଗକୁ ବସ।
ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖିପାରୁଛନ୍ତି ଏ ଯେଉଁ ବର୍ତ୍ତମାନ ବାବା ଯମେଶ୍ୱରଙ୍କ ପାଖରେ ମହାଦୀପ ମନ୍ଦିର ବେଢ଼ା ପରିକ୍ରମା ତାର ଚାଲିଛି ଦୃଶ୍ୟ ଇଏ। ତ ଦର୍ଶକ ବନ୍ଧୁ, ଆପଣମାନେ ବି ଏ ବିଷୟରେ କିଛି ନା କିଛି ଅବଗତ ହେଇପାରୁଥିବେ। ତ ଦେଖନ୍ତୁ, ଆସନ୍ତୁ ଯିବା, ମନ୍ଦିର ପରିକ୍ରମାରେ ସମସ୍ତେ ସାମିଲ ହେବା। ଆଉ କିଛି ସମୟ ପରେ ମନ୍ଦିରର ମହାଦୀପ ଉଠିବ, ଆମେ ସମସ୍ତେ ଦର୍ଶନ କରିବା, ତାପରେ ପ୍ରୀତି ଭୋଜନ କରି ନିଜ ଘରକୁ ଫେରିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ରାଜା ଭାଇ ଆମର ଏଠି ପୁରା କାର୍ଯ୍ୟ ବ୍ୟସ୍ତ। ଆଉ ଭାଇ, କେମିତି ଅଛ?
ଭାଇ, ଭଲ ଚାଲିଛି ସବୁ।
ଆଉ କ'ଣ କେମିତି ଠାକୁରଙ୍କର କାର୍ଯ୍ୟସୂଚୀ ଚାଲିଛି, ଆଉ ସେ ବିଷୟରେ ଟିକେ କୁହନ୍ତୁ। ଆଜିକାର ପ୍ରୋଗ୍ରାମ କ'ଣ ଅଛି ଆଉ କେତେ ଶ୍ରଦ୍ଧାଳୁ ଏଠି ଆସୁଛନ୍ତି?
2000 ଲୋକ ପାଇଁ, 2000 ଲୋକ ପାଇଁ ବର୍ତ୍ତମାନ ଖାଇବା ଚାଲିଛି, ଯୋଗାଣ ଚାଲିଛି 2000 ଲୋକ।
ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ପାକଶାଳା ଆଡ଼େ, ଟିକେ ବୁଲି ଆସିବା ଆଉ ହାଲଚାଲ ଟିକେ ବୁଝିବା।
ନନା, କ'ଣ କେମିତି ରୋଷେଇ କଲଣି? ସବୁ ସରିଲାଣି?
ଜୟ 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 ଜୟ।
ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଆମ ଆନନ୍ଦ ବଜାରରେ ଟିକେ ପ୍ରୀତି ଭୋଜନ କରିବା ଆଉ ତାପରେ ଘରକୁ ଯିବା। ତ ଦର୍ଶକ ବନ୍ଧୁ, ଏବେ ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇଲି କିଭଳି ଭାବରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଆମ ଯମେଶ୍ୱର ପୀଠକୁ ଆସୁଛନ୍ତି, ସମସ୍ତେ ଏଠି ଠାକୁରଙ୍କର ଦର୍ଶନ କରୁଛନ୍ତି। ଆଉ କ'ଣ କହିବି ଠାକୁରଙ୍କ ବିଷୟରେ? ଠାକୁରଙ୍କର ତ କରୁଣା ତ ଅପାର। ରହିଲି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେତ୍। ହରି ଓಂ ନମଃ ଶିବାୟ।